କାଳୀପୂଜା ପାଇଁ ଅସ୍ଥାୟୀ ରାସ୍ତା ନିର୍ମାଣକୁ ନେଇ ପ୍ରଶାସନର ଅବ୍ୟବସ୍ଥା ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦିନକ ପରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ଭଦ୍ରକ କାଳୀପୂଜା। ତେବେ କାଳୀପୂଜା କିପରି ସୁରୁଖୁରୁରେ ହେବ ସେ ନେଇ ସ୍ଥାନୀୟ ଲୋକେ ପୂଜା କମିଟି, ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ସତ୍ତ୍ୱେ ପ୍ରଶାସନର ଅବହେଳା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏ ସମସ୍ୟାଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏହାଦ୍ୱାରା ମିନିମମ୍ ପାଖାପାଖି 40-50 ହଜାର ସବୁଦିନିଆ ଲୋକ ଆଉ ଷ୍ଟେସନରେ ଆପଣ ଭାବନ୍ତୁ କେତେ ଲୋକ ଷ୍ଟେସନରୁ ଓହ୍ଲାଉଛନ୍ତି ଆଉ କେତେ ଯାତ୍ରୀ ଡେଲି ଷ୍ଟେସନରେ ଚଢ଼ୁଛନ୍ତି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ଆପଣ ନିଜେ ଅନୁଭବ କରନ୍ତୁ, ଆମର ତେଲେଙ୍ଗା ଗଳି ଭିତରେ ଯେଉଁ ଠାକୁର ହେଇସାରିଛି, ସେ ବାଟେ ଯିବା ମାନେ ସମ୍ଭବପର ନୁହେଁ। ଯେଉଁ ଷ୍ଟେସନ ଭିତରେ ଯେଉଁ ଟ୍ରାଫିକ୍ କାଳି ହେଉଥିଲା, ସେ ଟ୍ରାଫିକ୍ କାଳିଟି ବର୍ତ୍ତମାନ ରେଲୱେ ବାଇକ୍ ଷ୍ଟାଣ୍ଡ ସାମ୍ନାକୁ ପଳେଇ ଆସିଛି। ସେପଟେ ଆଉ ଯିବା ସମ୍ଭବ କି? କେବେ ଯିବା ସମ୍ଭବ ନୁହଁ। ତେଣୁ ଗୋଟିଏ ବିକଳ୍ପ ରାସ୍ତା ଥିଲା ଏଇ ଯେଉଁ ଟେମ୍ପୋରାରୀ ରୋଡ଼ 2 ବର୍ଷ ହେଲା ହେଇ ଆସିଛି। ଏଇଟା ହେଉଛି ଗୋଟିଏ ସମସ୍ୟା, ତାର ସମାଧାନ ଲୋକ ଏଇ ବାଟେ ସୁରୁଖୁରୁରେ ଯାଇପାରିବେ। ସେଥିପାଇଁ ଆମେ 8 ଦିନ ଆଗରୁ ପ୍ରଶାସନ ପାଖରେ ନିବେଦନ ରଖିଥିଲୁ, ଯାହାକି 8 ଦିନ ପ୍ରଶାସନ ପାଖରେ ସମୟ ରହିଲେ ନିଶ୍ଚିତ ସେମାନେ କରିପାରିବେ। ଆମେ ଯେଉଁଦିନ ଦାବି ରଖିଥିଲୁ, ତା ପରଦିନ ଏ ଜାଗାକୁ collector, sub collector, additional SP ସମସ୍ତେ ଆସିଥିଲେ, ରେଲୱେ ଷ୍ଟାଫ୍ ବି ଆସିଥିଲେ, ତଦାରଖ କରି ଗଲେ। ରାସ୍ତା କାମ ଜେସିବି ଫେସିବି ଆସିଲା। ଆମେ ଗ୍ରାମବାସୀ ନିଶ୍ଚିତ ଖୁସି ହେଲୁ, ଯାହା ବି ହଉ ଆମ ଦାବି ପ୍ରଶାସନ ରଖିଛି, ତତ୍ପରତା ଦେଖେଇଛି, କାମ ହେଇଛି। ଆପଣ ଭାବନ୍ତୁ, କାଲି ହେଉଛି ଦୀପାବଳି। ସାଧାରଣ ଦିନମାନଙ୍କରେ ଷ୍ଟେସନ ରୋଡ଼ର ସମସ୍ୟା କ'ଣ ଆପଣ ଜାଣିଥିବେ। ସାଧାରଣ ଦିନମାନଙ୍କରେ ଷ୍ଟେସନ ରୋଡ଼ ବି ଯାଇ ହେଉନି, ଏତେ ଜାମ୍ ହେଉଛି। ତାହେଲେ ଦୀପାବଳିଠୁ ଷ୍ଟେସନ ରୋଡ଼ ଭିତରେ ଗୋଟେ ଲୋକ ବାଇକ୍ ନେଇକି, କାର୍ ନେଇକି, ଅଟୋ ନେଇକି ଯିବ କେମିତି?
ତେବେ ଚରମ୍ପା ଅଞ୍ଚଳରେ କାଳୀପୂଜା ହେଉଥିବାରୁ ରେଲୱେ ଷ୍ଟେସନ ବିପରୀତ ପାର୍ଶ୍ୱରେ 5ରୁ ଅଧିକ ପଞ୍ଚାୟତ ଓ 3ଟି ପୌରପାଳିକାର ୱାର୍ଡ ଥିବାବେଳେ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି, ଯାହା ପାଇଁ ପ୍ରଶାସନ ତରଫରୁ ମାଲଗୋଦାମ ଦେଇ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ 5 ଗୋଟି ପଞ୍ଚାୟତ ସହ 3ଟି ୱାର୍ଡ ଲୋକେ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏପରିକି ଷ୍ଟେସନକୁ ଆସୁଥିବା ଯାତ୍ରୀ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନ ତରଫରୁ ଜିଲ୍ଲାପାଳ, ଏସ୍ପି ନିଜେ ଆସି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭର ତଦାରଖ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ କାଳୀପୂଜା ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ତୁରନ୍ତ ଅସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।